ମୋର ଭାରି ପ୍ରିୟ ଦହି କାଞ୍ଜି। ଆଜି ଯେତେବେଳେ ମୋ ବାପ ଘରକୁ ଯାଇଥିଲି, ବୋଉକୁ କହିଲି, "ବୋଉ, ଟିକେ ମୋ ପାଇଁ ଦହି କାଞ୍ଜି କରନ୍ତୁନି?" ବୋଉ କହିଲା, "ହଉ, ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ କରିଦେବି।" ତ ସେଇଠି ମୁଁ ବୋଉ କହିଲି, "ବୋଉ, ଆଉ ଯା ଟିକେ ମୁଣ୍ଡ ଫୁଣ୍ଡ ଭଲସେ କୁଣ୍ଡେଇକି ହେଇକି ଆସେ, ଆଉ ମୁଁ ଗୋଟେ ଛୋଟ ଭିଡ଼ିଓ ବି କରିବି। ତୁ ତ ଜାଣିଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।" ବୋଉ ସେଇଠୁ ସାଙ୍ଗେ ସାଙ୍ଗେ କହିଲା, "ଆରେ, ସଜ ହେବା କଥା କ'ଣ କହୁଛୁ? ଆମେମାନେ ବା ମା, ଆମେମାନେ ସେମିତି ହିଁ ନେଚୁରାଲ୍ ଲୁକ୍ରେ ଥାଉ, ଆଉ ନେଚୁରାଲ୍ ହିଁ ଆମମାନେ, ଆମକୁ ପୁଅ, ଆମ ଝିଅ, ଏମାନେ ସବୁ ଆମକୁ ଭଲ ପାଆନ୍ତି। ତୁ ବ୍ୟସ୍ତ ହେଇନି, ତୋ ଭିଡ଼ିଓକୁ କେହି ବି ଡିସଲାଇକ୍ କରିବେନି, ତୋ ଭିଡ଼ିଓକୁ ଲାଇକ୍ ହିଁ କରିବେ।" ମୁଁ କହିଲି, "ହଉ ବୋଉ, ଆଉ ଦହି କାଞ୍ଜିଟା ଟିକେ କୁହନ୍ତୁନି।" ଲଙ୍ଗ୍ ଭିଡ଼ିଓରେ ମୋ ବୋଉ ବଢ଼ିଆ ଭାବରେ ଦହି କାଞ୍ଜିର ରେସିପି କହିଛି, ଆପଣମାନେ ଟିକେ ଯାଇକି ଦେଖିନେବେ। ଆଉ ହଁ, ଲାଇକ୍ ସହିତ ହାଇପ୍ ମଧ୍ୟ କରିବେ। ତାପରେ ବୋଉ କହିଲା, ସବୁ ଅଛି ଯେ ମୂଳା ନାହିଁ, ଯା ମୂଳା ନେଇକି ଆସ। ମୂଳା ନେବା ପାଇଁ ଗଲାବେଳୁ ଠିକ୍ ସମୟ ବେଳକୁ ବର୍ଷା କାଚିଲା, ତେଣୁକରି ଆମ ଯିବା ବନ୍ଦ ହେଇଗଲା। ବୋଉ କହିଲା, "ବ୍ୟସ୍ତ ହେନି, କାଞ୍ଜି ହବ। ତୁ କହିଛୁ ମାନେ ତୁ ଆଜି ଖାଇବୁ କାଞ୍ଜି, ନହେଲେ ମୋ ମୁଣ୍ଡଟାକୁ ଖରାପ କରିବୁ।" ବୋଉ କ'ଣ କ'ଣ ନେଇଥିଲା? କଖାରୁ, ମଞ୍ଜା, ଭେଣ୍ଡି, ଅମୃତଭଣ୍ଡା। ବୋଉ ମୋତେ ସେଇଠି କହିଲା, "ତତେ ମୁଁ ଏତେ ଥର କାଞ୍ଜି ଶିଖିଲିଣି, ତଥାପି ତୁ କାଞ୍ଜି ତିଆରି କରିବା ଜାଣିନୁ?" ମୁଁ ସେଇଠି କହିଦେଲି, ନା, ମୁଁ କାଞ୍ଜି ତିଆରି କରିବା ଜାଣିନି କି ମୁଁ ଟୋଟାଲ୍ ଜାଣିବା ହିଁ ନାହିଁ। କିନ୍ତୁ ବୋଉକୁ କିଏ ବୁଝେଇବ ମୋତେ କାଞ୍ଜି ଆସେ, ମୁଁ ଶିଖିଛି। କିନ୍ତୁ ଯେତେ ଯାହା ହେଲେ ବି ନା, ଯେତେ ତୁମେ ନିଜେ ତିଆରି କର, କିନ୍ତୁ ମା ହାତର ସ୍ୱାଦ, ମା ହାତର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ତେଣୁକରି ସେଇଟାକୁ କିଏ ଛାଡ଼ିବ ଯେ? ତେଣୁକରି ମୁଁ ନା ନା କହିଦେଲି, କିନ୍ତୁ ଆକ୍ଚୁଆଲି ମୁଁ କାଞ୍ଜି ଶିଖିଛି ଆଉ ନିଶ୍ଚିତ ଥରେ ୟୁଟ୍ୟୁବରେ ମୁଁ ସେୟାର କରିବି କ'ଣ କେମିତି ମୋତେ ବୋଉ ଶିଖେଇଛି। କିନ୍ତୁ ବୋଉ ଆଗରେ ସବୁବେଳେ ମୁଁ ବାହାନା ହିଁ କରିଦିଏ। ମୁଁ କହିଲି, ନା, ମୁଁ କିଛି ଶିଖିନି, ତୁ ମୋତେ ଦେବାକୁ ହିଁ ପଡ଼ିବ। ବୋଉ କହିଲା, ଆଉ ହୋ, ମୁଣ୍ଡଟାକୁ ମୋର ଖରାପ କଲେଣି। ଯେମିତି କାଞ୍ଜି ପ୍ରସ୍ତୁତ ହେଇଗଲା, ଆମେ ତିନି ଭଉଣୀ ଗୋଟେ ଗୋଟେ ତାଟିଆ ଚାମଚ ଧରିଲୁ, ବାହାରିଗଲୁ ସିଧା ରୋଷେଇ ଘରକୁ। ରୋଷେଇ ଘରେ ଯାଇକି ଦହି କାଞ୍ଜି ଆରାମସେ ଖାଇଲୁ। ସେଇଥିରେ ପୁଣି ବାଡ଼ିଆ ପଟିଆ ତୋର ଅଧିକ ହେଇଗଲା, ମୋର କମ୍ ହେଇଗଲା।